ହ୍ୟାଲୋ, ହାଏ ଦୋସ୍ତ, ନମସ୍କାର। ମୁଁ ଭିଲେଜ୍ ବୟ ରାଜେଶ। ମୁଁ ଆପଣଙ୍କୁ ଆଉଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଏମିତି ବହୁତ ବଢ଼ିଆ ବଢ଼ିଆ କଣ୍ଡିସନ୍ ଗାଡ଼ି ଆଉ ଲୋ ବଜେଟ୍ରେ ଗାଡ଼ି ଏମିତି ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଆଉ ଫାଷ୍ଟ କରି ଦେଖନ୍ତୁ, ମୁଁ ଏଡ଼ିଟିଂ ଫେଡ଼ିଟିଂ କିଛି କରେ ନା। ଯାହା ବି ଆପଣମାନଙ୍କୁ ଭିଡ଼ିଓ ଦେଖାଏ, ପୁରା ଜେନ୍ୟୁନ୍ ଭିଡ଼ିଓ ଦେଖାଏ ଆଉ ଜେନ୍ୟୁନ୍ କଥା କୁହେ। ଆପଣ ଦେଖୁଥିବେ, ଏ ଚ୍ୟାନେଲରେ କୌଣସି ଏଡ଼ିଟିଂ ପାଇବେନି। ଆଉ ମୁଁ ସବୁବେଳେ କଷ୍ଟମର କେମିତି ଆମର କେଉଁ ଯେଉଁ ଗାଡ଼ି ଗୁଡ଼ା ମୋ ପାଖରେ ବାବା କାର୍ସରେ ଆଭେଲେବୁଲ୍ ରହୁଛି ଆଉ କଷ୍ଟମର ମାନେ କେମିତି ସିଧା ପାଇପାରନ୍ତୁ ତାଙ୍କ ପାଖରେ ଆପଣଙ୍କ ନୋଟିଫିକେସନ୍ ଦ୍ୱାରା, ଆଉ ସେଥିପାଇଁ ମୁଁ ଆପଣଙ୍କୁ ଫାଷ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେକୌଣସି ଗାଡ଼ି ବି ପାଇବେ, ଆପଣ ଜେନ୍ୟୁନ୍ ପାଇବେ ଆଉ ଏଡ଼ିଟିଂ କିଛି ପାଇବେନି, କଲର୍ ଚେଞ୍ଜ କିଛି ପାଇବେନି। ଯେଉଁମାନେ ବି ପୁରା ସିଧା ସିଧା ଆପଣଙ୍କ ପାଖରେ ଗାଡ଼ି ପହଞ୍ଚିବ। ମୁଁ ସିଧା ମୋ ମୋବାଇଲ ମାଧ୍ୟମରେ ଆପଣଙ୍କୁ ଦେଖାଇ ଦେଉଛି, ଭିଡ଼ିଓ ସୁଟିଂ କରିଦେଉଛି। ଆଉ ବାବା କାର୍ସ ଯଦି ଆପଣ ଆସୁଛନ୍ତି, ଆପଣ ସିଧା ଆସିବେ ଭାରି ଆମର ପ୍ରେସ୍ ଛକ ସୈନିକ ସ୍କୁଲ ପାଖକୁ ପଳେଇ ଆସିବେ, ଯେଉଁଠିକି ସେଇଠି ବାବା କାର୍ସର ପ୍ରେସ୍ ଛକର KTM showroom ସାଇଡ଼୍ର ବାବା କାର୍ସ ରହୁଛି। ମୋତେ ବି ମାନେ ଫୋନ୍ କଲେ ବି ମୁଁ ବି ଆପଣଙ୍କୁ ରିସିଭ୍ କରିଦେବି ଆଉ ହ୍ୱାଟ୍ସଆପ୍ରେ ବି ମଧ୍ୟ ଆପଣଙ୍କୁ ଲୋକେସନ୍ ଦେଇଦେବି। ଆଜି ଆମେ ଫାଷ୍ଟ ଦେଖିବା i10 sports model ଅଛି, ପେଟ୍ରୋଲ ଭେରିଏଣ୍ଟରେ ଅଛି ଆଉ ଯେଉଁଟାକି 2010 ମଡ଼େଲ୍ ଅଛି ଆଉ ମାତ୍ର ଆପଣଙ୍କୁ 1,75,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଯଦିଓ ଗାଡ଼ି ରିଫାଇନାନ୍ସ ହେଇପାରିବନି, କିନ୍ତୁ ବହୁତ ବଢ଼ିଆ ରେଟ୍ରେ ନେଗୋସିଏସନ୍ ହେଇପାରିବ। ପେଟ୍ରୋଲରେ ଆପଣ ଜାଣିଥିବେ 17ରୁ 18 ମାଇଲେଜ୍ ରହିବ। ଆପଣ ପାଇପାରିବେ ୟା ଦେହରେ ବ୍ୟାକ୍ କ୍ୟାମେରା ପାଇପାରିବେ ଆଉ AC ପାଇପାରିବେ। ତାପରେ ଆପଣଙ୍କର ପାୱାର ଷ୍ଟେରିଂ, ପାୱାର ୱିଣ୍ଡୋ ପାଇପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଫାଷ୍ଟ କରି ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ତାପରେ ଯଦି ବି ପାରୁଛନ୍ତି, ଆପଣ ମେକାନିକ୍ ନିଅନ୍ତୁ, ଚେକ୍ ଆଉଟ୍ କରିଦିଅନ୍ତୁ। ଯେହେତୁ ୟୁଜ୍ କାର୍, ଆପଣ ସେଥିପ୍ରତି ଟିକେ ଧ୍ୟାନ ଦେବେ। ମୁଁ ବି ଭଲ କହିବି, ଗାଡ଼ି ବହୁତ ଭଲ ଅଛି। ତା ପୂର୍ବରୁ ଆପଣମାନେ ବି ଟିକେ ଆସିକିରି ଗାଡ଼ି ଟେଷ୍ଟ ଡ୍ରାଇଭ୍ କରିକି ଫାଇନାଲ୍ କରିକି ନିଅନ୍ତୁ। ଆମେ ଦେଖିଲେ ଏଇଟା ଫାଷ୍ଟ କରି i10 ଦେଖିଲେ। ତାପରେ ଆମେ ଦେଖିବା ଗୋଟେ ରିଟ୍ଜ VXI ଅଛି। ଆଉ ମାରୁତିର ବ୍ରାଣ୍ଡ, ଆପଣଙ୍କୁ ତ କିଛି ଅଧିକ କିଛି କହିବା ପାଇଁ ପଡ଼ିବନି। ଯେହେତୁ ମାରୁତିର ବ୍ରାଣ୍ଡ, ସେଥିପାଇଁ ସମସ୍ତେ ଥାଆନ୍ତି। ଗାଡ଼ିର ମେଣ୍ଟେନାନ୍ସ ଜିରୋ ଥାଏ ଆଉ ଯେଉଁଟାକି ରିଟ୍ଜର ଭ୍ୟାଲୁ ବି ବହୁତ ଭଲ ଅଛି। ଯଦିଓ ଗାଡ଼ିଟି ମଡ଼େଲ୍ ବନ୍ଦ ହେଇଯାଇଛି, କିନ୍ତୁ ଗାଡ଼ି ବିର ସ୍ପେୟାର ପାର୍ଟସ୍ ସବୁ ଜାଗାରେ ଆଭେଲେବୁଲ୍ ଅଛି। ଆଉ ରିଟ୍ଜ VXI ଆପଣଙ୍କୁ ମାଇଲେଜ୍ ଆସିଯିବ ପାଖାପାଖି ଆପଣଙ୍କୁ ଇଏ ପେଟ୍ରୋଲରେ ପାଖାପାଖି 20+ ମାଇଲେଜ୍ ରହିବ। ଆଉ ଚାରିଟା ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି, ଯେଉଁଟାକି କଫି କଲର୍ ଗାଡ଼ି ରହୁଛି ଆଉ ସେକେଣ୍ଡ ଓନର୍ ଗାଡ଼ିଟି ଅଛି। ଆଉ ଆପଣଙ୍କୁ 2011 ମଡ଼େଲ୍ ମିଳିଯିବ ଆଉ ମାତ୍ର 1,85,000 ଅଛି। ତା ସହିତ ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ପାଇପାରିବେ। ଯେଉଁଟା ରହିଲା ମାରୁତିର ରିଟ୍ଜ ରହିଲା, ଏକଦମ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଦେଖନ୍ତୁ, i10 ବି ଯେଉଁ କଣ୍ଡିସନ୍ ଅଛି, ଟପ୍ କଣ୍ଡିସନ୍, ତା ସହିତ ଆପଣ ରିଟ୍ଜ ବି ପାଇପାରିବେ ଟପ୍ କଣ୍ଡିସନ୍। ଆଉ ତାପରେ ସବୁଠୁ ବଡ଼ କଥା ହେଲା, ଆମେ ଆଜି ଗୋଟେ ଦେଖିବା ଇଣ୍ଡିଗୋ, 2015 ଲାଷ୍ଟରେ ଅଛି ଆଉ ଯେଉଁଟାକି ମାତ୍ର ଆପଣଙ୍କୁ ମାତ୍ର 1,85,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଫାଷ୍ଟ କରି ଗାଡ଼ି ଆସି ଦେଖନ୍ତୁ। ଆଉ କମର୍ସିଆଲ୍ ନମ୍ବରରେ ଆପଣ ସବୁ ପାଇପାରିବେ। ଫିଟନେସ୍ଟା ମୁଁ କରେଇକି ଦେଇଦେବି। ଆଉ ଫାଷ୍ଟ କଲର୍ ଗାଡ଼ି ଅଛି। ଫାଷ୍ଟ କରି ଇଣ୍ଡିଗୋ ଗାଡ଼ି ଆପଣ ଭାବନ୍ତୁନି ଯେ ବହୁତ ରନିଂ ହେଇଥିବ। ରନିଂ ସେମିତି କିଛି ବିଶେଷ କିଛି ରନିଂ ହେଇନି, ମାତ୍ର 80,000 ରନିଂ ହେଇଛି, ଯେଉଁଟାକି ଗୋଟେ ବ୍ୟାଙ୍କରେ ଗାଡ଼ି ଲାଗିଥିଲା। ଏକଦମ ପୁରା ଟପ୍ ଆଣ୍ଡ କଣ୍ଡିସନ୍ ଗାଡ଼ି ଅଛି, LX ମଡ଼େଲଟା। ଆଉ 2015 ଲାଷ୍ଟର ଆପଣଙ୍କୁ 1,85,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ। ଆଉ ଯଦିଓ ରିଫାଇନାନ୍ସ ହେଇପାରିବନି, କିନ୍ତୁ ବହୁତ ଭଲ ରେଟ୍ରେ ଗାଡ଼ି ହେଇପାରିବ। ଆଉ ଗାଡ଼ିଟି ଏକଦମ ପୁରା ଫାଷ୍ଟ କଲର୍ ଅଛି, ଅରିଜିନାଲ୍ କଲର୍ ଅଛି, ସେକେଣ୍ଡ ପେଣ୍ଟ କୌଣସି ଜାଗାରେ ହେଇନି। ଆପଣଙ୍କୁ ମୁଁ ଫିଟନେସ୍ କରେଇଦେବି। ଆପଣ ଯଦି ଚାହିଁବେ ପ୍ରାଇଭେଟ୍ କରିବା ପାଇଁ, ଆପଣ ବି ପ୍ରାଇଭେଟ୍ କରେଇ ପାରିବେ। ବାକି ତ ପେପର୍ ଅପଡ଼େଟ୍ ଅଛି। ଆପଣ ପ୍ରାଇଭେଟ୍ କଲେ ମ୍ୟାକ୍ସିମମ୍ ହେଲେ ଆପଣଙ୍କୁ 7ରୁ 8 ହଜାର ଖର୍ଚ୍ଚ ହେବ। ଆପଣ ପ୍ରାଇଭେଟ୍ କରିପାରିବେ। ଆଉ ଇନ୍ସୁରାନ୍ସଠୁ ଆରମ୍ଭ କରି ପରମିଟ୍ ସବୁ କିଛି ଅପଡ଼େଟ୍ ଅଛି। ଗାଡ଼ି ଯେଉଁଦିନ ନେବେ, ମୁଁ ଆପଣଙ୍କୁ ଫିଟନେସ୍ ସେଦିନ ଆପ୍ଲାଏ କରି ଦେଇଦେବି। ଯେଉଁଟା ରହିଲା ଇଣ୍ଡିଗୋ LX model, 2015 ଲାଷ୍ଟର ଆଉ ମାତ୍ର 1,85,000 ଅଛି। ତାପରେ ଆମେ ଦେଖିବା ସବୁଠୁ ବଢ଼ିଆ ଗାଡ଼ି, ଯେଉଁଟାକି ସମସ୍ତଙ୍କର ପସନ୍ଦ ଥାଏ, ଗୋଟେ ମାନେ ଅଲ୍ଟୋ ଗାଡ଼ି, ଯେଉଁଟାକି ଅଛି ଅଲ୍ଟୋ K10 LXI ମଡ଼େଲଟା ଅଛି। ଯଦିଓ ଗାଡ଼ିର ଫାଷ୍ଟ ପାୱାର ୱିଣ୍ଡୋ ପାଇପାରିବେ ଫ୍ରଣ୍ଟ ଦୁଇଟା ଆଉ ପଛ ଦୁଇଟା ମାନୁଆଲ୍ ପାଇପାରିବେ। ଦେଖନ୍ତୁ, ଗାଡ଼ିଟି ଆପଣ ଦେଖୁଛନ୍ତି, ମାନେ ଯେମିତି କ୍ୟାମେରାରେ ଦେଖୁଛନ୍ତି ସେମିତି ଗାଡ଼ି ଫିଜିକାଲି ଆସି ଗାଡ଼ି ଦେଖନ୍ତୁ। ଆଉ 2011 ହେଲେ ମଧ୍ୟ, 2011 ଗାଡ଼ି ହେଲେ ମଧ୍ୟ ଆଉ ମାତ୍ର ଆପଣଙ୍କୁ ଚାଲିଛି 47,000 ଜେନ୍ୟୁନ୍ ରନିଂ ଆଉ ବହୁତ ବଢ଼ିଆ ମେଣ୍ଟେନ୍ ହେଇକି ଅଛି ଗାଡ଼ି। ଆପଣ ଆସି ଫାଷ୍ଟ କରି ଗାଡ଼ି ଚଲାନ୍ତୁ, ଆପଣ ନିଜେ ଜାଣିପାରିବେ ଗାଡ଼ିର ପୁରା ଟପ୍ ଆଣ୍ଡ କଣ୍ଡିସନ୍ ଗାଡ଼ି ମାନେ ଅଛି, ଯେଉଁଟାକି ରହିଲା ମାରୁତି ଅଲ୍ଟୋ LXI ଅଛି, K10, Maruti K10 LXI ମଡ଼େଲଟା ଅଛି। ତାପରେ ଆମେ ଦେଖିବା ଗୋଟେ ଏର୍ଟିଗା ଦେଖିବା, ଯେଉଁଟାକି VDI model ଅଛି। ଏର୍ଟିଗା 2015ର ଅଛି, ଆପଣଙ୍କୁ ପଡ଼ିଯିବ 5 ଲକ୍ଷ ଟଙ୍କା। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ ଆଉ ରିଫାଇନାନ୍ସ ମଧ୍ୟ ହେଇପାରିବ, ଯେଉଁଟାକି ବାବା କାର୍ସରେ ଗାଡ଼ି ଅଛି। ଆଉ ଏମିତି ବାବା କାର୍ସରେ ସବୁ ପ୍ରକାର ଗାଡ଼ି ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଫାଷ୍ଟ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ ଜେନ୍ୟୁନ୍ ଗାଡ଼ି ପାଇପାରିବେ, ନୋ ଏଡ଼ିଟିଂରେ ପାଇପାରିବେ। ଆଉ ଜେନ୍ୟୁନ୍ କଥା ବି ଆପଣଙ୍କୁ କୁହାହେଉଛି, ଜେନ୍ୟୁନ୍ ରନିଂ ଯେତେ ପର୍ଟିକୁଲାର ସବୁ କଥା ହିଁ କୁହାହେଉଛି। ଫାଷ୍ଟ କରି ଆସି ଗାଡ଼ି ଦେଖନ୍ତୁ ଆପଣ। ବାବା କାର୍ସରେ ଗାଡ଼ି ଆଭେଲେବଲ୍ ରହୁଛି। ବାବା କାର୍ସର ଆଡ୍ରେସ୍ ମୁଁ ତ ଆପଣଙ୍କୁ ଆଉଥରେ କହିଦେଲି, ଯେଉଁଟାକି ପ୍ରେସ୍ ଛକ KTM ସୋରୁମ୍ରେ। ଆପଣ ସିଧା ମୋତେ କଲ୍ କରିଦେଲେ ମୁଁ ଲୋକେସନ୍ ଦେଇଦେବି, ଆପଣଙ୍କୁ କଲ୍ କରି ମଧ୍ୟ ଆଡ୍ରେସ୍ ଦେଇଦେବି। ଜୟ ଜଗନ୍ନାଥ, ନମସ୍କାର।